ସୂଚନା ଦେବାକୁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ବର୍ତ୍ତମାନ ସ୍ଥାନାନ୍ତରଣ ପ୍ରକ୍ରିୟା କଥା ଆମେ କହିବା, କାହିଁକିନା ବର୍ତ୍ତମାନ ସମୟର ବଡ଼ ଚ୍ୟାଲେଞ୍ଜ ହେଉଛି ଇଭାକୁଏସନ। ବର୍ତ୍ତମାନ ଇଭାକୁଏଟ୍ କେତେ ଲୋକଙ୍କୁ କରାଗଲାଣି ଭଦ୍ରକ ଜିଲ୍ଲାରେ, ଏବଂ ବିଶେଷ କରି ଯେମିତି ମହିଳା, ବୃଦ୍ଧ ବୃଦ୍ଧା ଯେଉଁମାନେ ନିଜେ ଆସିପାରୁଥିଲେ, ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ନରେନ୍ଦ୍ର?
ହଁ ଦୀପ୍ତି, ବାତ୍ୟା ୟସ୍ର ପ୍ରକୋପରୁ ଲୋକମାନଙ୍କ ସୁରକ୍ଷିତ ସ୍ଥାନକୁ ଅଣାଯିବା ପାଇଁ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ବିଶେଷ କରି ବାତ୍ୟା ଆଶ୍ରୟସ୍ଥଳ ସ୍ୱେଚ୍ଛାସେବୀମାନେ ପ୍ରମୁଖ ଭୂମିକା ବର୍ତ୍ତମାନ ଗ୍ରହଣ କରୁଛନ୍ତି, ତା ସହିତ ପୁଲିସ ମଧ୍ୟ ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ଏମାନଙ୍କର ସମେତ ଉଦ୍ୟମ ଏବଂ ସମନ୍ୱୟ ଯୋଗୁଁ ବହୁ ଲୋକଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ଅଣାଯାଇପାରିଛି। ବିଶେଷ କରି ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳ, ଯେଉଁ ବଡ଼ ବଡ଼ ବାତ୍ୟା ଆଶ୍ରୟସ୍ଥଳ, ଯେଉଁଠି 5000 ଲୋକମାନଙ୍କ ରହିବାର ବ୍ୟବସ୍ଥା ମଧ୍ୟ ଅଛି, କୋଭିଡ କଟକଣା ମଧ୍ୟରେ କମ୍ ଲୋକଙ୍କୁ ମଧ୍ୟ ଯେତିକି ଅଣାଯାଇପାରିବ ମଧ୍ୟ ଅଣାଯାଇପାରୁଛି। ବହୁତ ବୃଦ୍ଧ ବୃଦ୍ଧା ମଧ୍ୟ ଅଛନ୍ତି, ଆମ ଗହଣରେ ଅଛନ୍ତି, ସରପଞ୍ଚ ଅଛନ୍ତି। ଏଇ ଆମେ ବର୍ତ୍ତମାନ ଅଛୁ ବାସୁଦେବପୁର ବ୍ଲକର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ କୁହାଯାଉଥିବା ଇରମ ବାତ୍ୟା ଆଶ୍ରୟସ୍ଥଳରେ, ଯେଉଁଠି ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଅଛନ୍ତି, ବୃଦ୍ଧ ବୃଦ୍ଧା ଏବଂ ଶିଶୁମାନେ ବିଶେଷ କରି ଅଛନ୍ତି। ସରପଞ୍ଚଙ୍କ ପ୍ରତିକ୍ରିୟା ନେବା, ବର୍ତ୍ତମାନ ଯେଉଁ ଲୋକମାନଙ୍କୁ ସ୍ଥାନାନ୍ତର କରୁଛନ୍ତି ଏବଂ ଲୋକମାନେ କେତେ ଜୋର ସହଯୋଗ କରୁଛନ୍ତି?
ମୁଁ ଇରମ ସରପଞ୍ଚ ପ୍ରଫୁଲ୍ଲ କୁମାର ବିଶ୍ୱାଳ। ଏଠି ଏଇ ଯେଉଁ ମହାବାତ୍ୟା ଆରମ୍ଭ ହେଇଛି, ତେଣୁ କାଲିଠାରୁ ଆମର ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରାଯାଇଛି ଏବଂ ଅଙ୍ଗନବାଡ଼ି ଠାରୁ ଆରମ୍ଭ କରି ୱାର୍ଡ଼ ମେମ୍ବର ସମସ୍ତଙ୍କୁ ଡାକି ଏଠି ଗୋଟେ ବୈଠକ କରାଯାଇଥିଲା ଯେ ସମୁଦ୍ର, ଯେହେତୁ ଏଟା ହେଉଛି ସମୁଦ୍ର ଉପକୂଳବର୍ତ୍ତୀ, ତେଣୁ ଏଇ ଯେଉଁ ବାତ୍ୟା ଆସୁଛି ଭୟଙ୍କର ରୂପ ଧାରଣ କରିବା ଯେଉଁ ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଛି, ସେଥିପାଇଁ ଯେଉଁମାନଙ୍କର କଞ୍ଚା ଘର, ଚାଳ ଛପର ଅଛି, ଆଜବେଷ୍ଟ ଘର, ଟାଲି ଘର ଅଛି, ତାଙ୍କୁ ତୁରନ୍ତ କାଲିଠାରୁ ଆମେ ଉଦ୍ଧାର କରିଛୁ। ଉଦ୍ଧାର କରି ଏଠି ଥଇଥାନ କରାଯାଇଛି। ତାଙ୍କର ସୁବିଧା ମାନେ ରହିବା, ଏଠି ଯେଉଁ ଖାଦ୍ୟପେୟର ବ୍ୟବସ୍ଥା ସୁବ୍ୟବସ୍ଥା କରାଯାଇଛି। ଆମର ବର୍ତ୍ତମାନ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ଲୋକ ରହିଗଲେଣି। ଆମେ ଆଶା କରୁଛୁ ସନ୍ଧ୍ୟା ସୁଦ୍ଧା ଆହୁରି 100-200 ପାଖାପାଖି ଲୋକ ଆସିବେ। ଯେ ଯାହା ଅନୁମାନ କରୁଛୁ ଯେ ଯାହା ସ୍ଥାନୀୟ ଲୋକ ଯେଉଁମାନେ କହୁଛନ୍ତି 500ରୁ ଉର୍ଦ୍ଧ୍ୱ ଲୋକ ଏଠି ନିଶ୍ଚିତ ଭାବରେ ରହିବେ।
ଆପଣ ଶୁଣିପାରୁଥିବେ, 500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ଏଇ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ଅଣାଯିବା।
ବିଲକୁଲ ନରେନ୍ଦ୍ର, ନିହାତି ଭାବରେ ବର୍ତ୍ତମାନ ଅଧିକାଂଶ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇ ସାରିଲାଣି ଏବଂ ଯେଉଁମାନେ ବାକି ରହିଯାଇଛନ୍ତି ସନ୍ଧ୍ୟା ସୁଦ୍ଧା ସେମାନେ ସମସ୍ତଙ୍କୁ ସ୍ଥାନାନ୍ତରଣ ପ୍ରକ୍ରିୟା ସରିଯିବ ବୋଲି ଯାହା ସରପଞ୍ଚ ବି ମତ ରଖୁଥିଲେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।